ସମସ୍ତଙ୍କୁ ଆମ ଭାଇ ବ୍ଲଗ୍ର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍, ଆଜିର ଭିଡ଼ିଓଟା ଗୋଟେ ସ୍ପେଶାଲ୍ ଭିଡ଼ିଓ ହେବ, କାରଣ ମୁଁ ଆପଣମାନଙ୍କୁ ଗୋଟେ ଏମିତି ଜିନିଷ ଆଜି ଦେଖେଇବି, ଆପଣମାନେ ବି ଦେଖିକି ଆଶ୍ଚର୍ଯ୍ୟ ହେବ, ପ୍ରକୃତରେ ଏମିତି କ'ଣ ଗାଁରେ ହେଉଛି। ସେ ଜିନିଷଟା କ'ଣ ମୁଁ ଆଜି ଆପଣଙ୍କୁ ଦେଖେଇବି। ଆମ ଗାଁରେ ପ୍ରତିବର୍ଷ ସରସ୍ୱତୀ ପୂଜାକୁ ଯାତ୍ରା ହୁଏ। ତେଣୁ ଏ ବର୍ଷ ମଧ୍ୟ ଆସିଛି ଅପେରା ସାଇ ସମ୍ରାଟ। ଏ ବର୍ଷ ମଧ୍ୟ ଅପେରା ସାଇ ସମ୍ରାଟ ଆସିଛି। ଯାତ୍ରା ହେବ 15 ତାରିଖରେ, କିନ୍ତୁ ଆଜିଠାରୁ ଆମର ଆସିକି ଗାଡ଼ି ପହଞ୍ଚି ଯାଇଛି, ଯାତ୍ରାର ଯେଉଁ ପ୍ୟାଣ୍ଡେଲ ଗାଡ଼ି। ଲୋକମାନେ 4 ଦିନ ଆଗରୁ ଏଠି ଆସିକି ଆମର ପାଲ ପକାଉଛନ୍ତି। କେମିତି କ'ଣ ସବୁ ଦୃଶ୍ୟ ରହିଛି, ମୁଁ ଆଜି ଆପଣଙ୍କୁ ଦେଖେଇବି। ନିହାତି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇବି ପ୍ରକୃତରେ ଏଠି ମାହୋଲ କେମିତି ଅଛି। 4 ଦିନ ପୂର୍ବରୁ, ଯାତ୍ରା ତ ହେବ 15 ତାରିଖ, କିନ୍ତୁ 4 ଦିନ ପୂର୍ବରୁ ଲୋକମାନେ କିଭଳି ଆସୁଛନ୍ତି, ଏଠି କେତେ ସଂଖ୍ୟାରେ ଲୋକ ଅଛନ୍ତି ଏବଂ କିଭଳି ପାଲ ପକେଇକି ଯାତ୍ରା ଦେଖୁଛନ୍ତି ଗାଁ ଗହଳିରେ, ସେଇ ଜିନିଷଟା ଆଜି ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିବା। ତୁ ଏଡ଼େ ବଡ଼ ପେଟା ନେଇକି ଯାଇଛୁ ତ?
ଭାଇ, ଏଇ ଯୋଉ ଏଟା ତ ଭାଇ ଠିକ ନୁହଁ।
ନା, ମୁଁ ଖୋଜା ତୁ ପାଲ ନେଇକି ଆଇଛୁ, ତୁ ଯୁଆଡ଼େ ଗଲୁ ମୋ ପଛରେ ଚାଲିଲି। ନା, ଠିକ ନୁହଁ କ'ଣ?
ପ୍ୟାଣ୍ଡେଲଟା କୋଉଟା?
ଏଇଟା ବା ଏଇଟା। ତୋ ଦୌଡ଼ା ଏପଟରେ ପକେଇବୁ ନା ସେପଟରେ ପକେଇବୁ? ତୁ ଯୋଉଠି ପକେଇବୁ। ଏଇ ଆସିଗଲା, ଏଇ ଗାଡ଼ିରେ ଲୋଡ଼ ହେଇକି ଆସିଗଲା।
ଭାଇ, ମୋ ଫଟୋ ଭାଇ ଛାଡ଼ିବୁନି, ଯାହା କରୁଥିବ ଦୟାକରି ମୋ ଫଟୋ ଭାଇ ଛାଡ଼ିବୁନି, କହିଦେବୁ।
ନା, ଫଟୋ। ଆପଣମାନେ ଦେଖୁଥିବେ, ଇଏ ହେଉଛି ଆମର ସରସ୍ୱତୀ ପଡ଼ିଆ। ତେଣୁ ଏଇ ପଡ଼ିଆରେ ପ୍ରତିବର୍ଷ ଆମର ଯାତ୍ରା ହୁଏ। ପୂର୍ବରୁ ତ ଏଠି ହେଉନଥିଲା, ଏଇଟା ମିଶନ ବାଡ଼ି ଥିଲା। ମିଶନ ବାଡ଼ି ଅର୍ଥାତ୍ କିଛି ଖ୍ରୀଷ୍ଟିଆନ ଲୋକଙ୍କ ଜାଗା ଏଇଟା ଥିଲା। ଏଇ ବାଡ଼ିକି ସେଥିପାଇଁ ମିଶନ ବାଡ଼ି ବା ଗିର୍ଜା ବାଡ଼ି ବୋଲି କୁହନ୍ତି। ତେଣୁ ବର୍ତ୍ତମାନ ସେଇଟା କିଣା ହେଇଯାଇଛି। ତେଣୁ ଏଇଟା ବର୍ତ୍ତମାନ ଏଇଠି ଦୀର୍ଘ 2 ବର୍ଷ ହେବ ଯାତ୍ରା ଏଠି ହେଉଛି। ବଡ଼ ପଡ଼ିଆଟେ, କିନ୍ତୁ ଦେଖନ୍ତୁ ଆପଣମାନେ, ଏଠି ଲୋକ କେଉଁ ହିସାବରେ ସବୁ ଆସିକି ଗ୍ୟାଦରିଂ ହେଇଗଲେଣି। ଯାତ୍ରା ହେବ 15 ତାରିଖ, କିନ୍ତୁ 4 ଦିନ ପୂର୍ବରୁ ଯେହେତୁ ତାଙ୍କର ଟେଣ୍ଟ ଗାଡ଼ି ଆସିଯାଇଛି ଅପେରା ସାଇ ସମ୍ରାଟର, ତେଣୁ ପିଲାମାନେ କେମିତି ଆଗରେ ବସିବେ, କ'ଣ କରିବେ, ସମସ୍ତେ ସେଥିପାଇଁ ବ୍ୟସ୍ତ। ସମସ୍ତେ ସେଥିପାଇଁ ଘରୁ ପାଲ ନେଇ ଆସିଛନ୍ତି। ପାଲ ନେଇ ଆସିକି ବର୍ତ୍ତମାନ ପଡ଼ିଆ ଫୁଲ୍। ଯାତ୍ରା ହେଇନାହିଁ, ପୂଜା ବି ହେଇନାହିଁ, କିନ୍ତୁ ଗୋଟେ ପ୍ରକାର ଏଠି ପୂଜାର ମାହୋଲ ସୃଷ୍ଟି ହେଉଛି, କାରଣ ଏତେ ସଂଖ୍ୟାର ଲୋକ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ଆନନ୍ଦିତ କରୁଛି। କାରଣ ଗାଁ ଗହଳିରେ ଏଇଟା ହେଉଛି ଗୋଟେ କମନ୍ କଥା, କାରଣ ଗାଁରେ ଯେତେବେଳେ ଲୋକମାନେ ବସବାସ କରନ୍ତି ବା ଯାତ୍ରା ପୂଜାଟେ ହେବ, ନିଜ ଘରୁ ପାଲ ନେଇକି ଯିଏ ପକେଇବେ। ପ୍ରକୃତରେ ଗାଁର ଇଏ ହେଉଛି ଅନୁଭୂତି ଗୋଟେ ନିଆରା, କାରଣ ଏଇଟା ସହରରେ ମିଳିବନି, କାରଣ ଏଇଟା ହେଉଛି ଗାଁ ମାନଙ୍କରେ ଦେଖିବାକୁ ମିଳେ। ସେଇଥିପାଇଁ ଦେଖୁଥିବେ କେତେ ସଂଖ୍ୟାର ପିଲାମାନେ ଏଠି ପଳେଇ ଆସିଛନ୍ତି। ଯାତ୍ରା ତ ଏବେ ହେବାର ନାହିଁ, 15 ତାରିଖ ହେବ, 4 ଦିନ ପୂର୍ବରୁ ସବୁ ଆଣିକି ପାଲ ପକେଇ ଦେଇଛନ୍ତି, ନିଜ ନିଜ ଜାଗା ଚିହ୍ନଟ କରିଦେଇଛନ୍ତି। ଏବଂ ଇଏ ହେଉଛି ଅପେରା ସାଇ ସମ୍ରାଟର ଗାଡ଼ି ଆସିକି ପହଞ୍ଚି ଯାଇଛି। ଇଏ ହେଉଛି ତାର ବାଉଁଶ ଗାଡ଼ି। ସେଠି ଦେଖୁଥିବେ କେତେ ସଂଖ୍ୟାରେ ସବୁ ଲୋକ ଛିଡ଼ା ହେଇଛନ୍ତି। ସମସ୍ତେ ବର୍ତ୍ତମାନ 4 ଦିନ ବର୍ତ୍ତମାନ ସମସ୍ତେ ପାଲକୁ ଜଗିକି ରହିବେ। ରାତି ଦିନ 24 ଘଣ୍ଟା ଏଠି ଲୋକଙ୍କର ଭିଡ଼ ଜମିବ। ଗୋଟେ ଯାତ୍ରା ନହେଲେ ବି ଯାତ୍ରା ଗୋଟେ ମାହୋଲ ସୃଷ୍ଟି କରିବ, କାରଣ ଏଇଟା ଲୋକମାନଙ୍କୁ, ପିଲାମାନଙ୍କୁ ଗୋଟେ ଆନନ୍ଦ ଦିଏ। ଏଇ ଯେଉଁ ଜିନିଷଟେ, କାରଣ ସବୁବେଳେ ତ ଆଉ ମିଳିବନି, ବର୍ଷକରେ ଏଇଟା ଥରେ ଆସେ। ତେଣୁ ସମସ୍ତେ ଗୋଟେ ମଜା ନିଅନ୍ତି, ଆନନ୍ଦ ନିଅନ୍ତି। ଦେଖୁଥିବେ କେତେ ସଂଖ୍ୟାରେ ପିଲାମାନେ ସବୁ ଆସିକି ଛିଡ଼ା ହେଇଛନ୍ତି।
କହିଦେ, କହିଦେ।
କହୁନୁ, କୁଆଡ଼େ ଆସିଛୁ? କୋଉଠିକି? ହଁ।
ବଲ୍ ଖେଳିବାକୁ ଆଇଛି।
ବଲ୍ ଖେଳିବାକୁ ଆଇଛୁ। ଏଇଟା କ'ଣ ଖେଳ ପଡ଼ିଆ?
ଯାତ୍ରା ପଡ଼ିଆ।
ଯାତ୍ରା ପଡ଼ିଆ। ପାଲ ପକେଇଛୁ ନା? ଏ, ତୁ ପାଲ ପକେଇଛୁ? ପାଲ ପକେଇଛୁ କୋଉଠି? ତୁ ପାଲ କୋଉଠି ପକେଇଛୁ? ବର୍ତ୍ତମାନ ଆମେ ଦେଖିବା ପୂଜାର ଯେଉଁ ମଣ୍ଡପ କେମିତି କ'ଣ ବାଗା ଯାଉଛି। ବର୍ତ୍ତମାନ ଟିକେ ଦେଖିବା କ'ଣ କେମିତି ସବୁ ଠାକୁର ବନା ହେଇଛି, କେତେ ସୁନ୍ଦର ବନା ହେଇଛି। ବର୍ତ୍ତମାନ ଦେଖୁଥିବେ, ଇଏ ହେଉଛି ଆମର ଯେଉଁ ଠାକୁରଙ୍କ ଗେଟ୍। ବର୍ତ୍ତମାନ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଠାକୁର ମଧ୍ୟ ବର୍ତ୍ତମାନ ବାଗା ହେଉଛି, କମ୍ପ୍ଲିଟ୍ ଯଦି ବା ହେଇନାହିଁ, ଆହୁରି ସମୟ ଅଛି। ଇଏ ହେଉଛି ଘୋଡ଼ା। ଏପଟେ ଦେଖୁଥିବେ ଗୋଟେ ଚିତ୍ର ଅଛି, ଗୋଟେ କୁମ୍ଭୀର। ଏ ସାଇଡ଼ରେ ଦେଖନ୍ତୁ, ଗୋଟେ କୁମ୍ଭୀର ମଣିଷକୁ ଖାଉଥିବାର ଚିତ୍ର ଅଛି, ଯାହା ପୂର୍ବରୁ ଆମେ ଟିଭି ମାଧ୍ୟମରେ ଦେଖିଥିଲେ, କୁମ୍ଭୀର କିଭଳି ଆତଙ୍କିତ କରିକି ମହିଳା ଜଣକୁ ପାଣିକୁ ଟାଣି ନେଇଥିଲା ଏବଂ ଝୁଣି ଝୁଣି ଖାଇ ଦେଉଥିଲା। ତାର ଚିତ୍ର ମଧ୍ୟ ପ୍ରଦର୍ଶନ କରାଯାଇଛି। ଭାଇମାନେ ହେଉଛନ୍ତି ଟେଣ୍ଟ ବାଲା, ଟେଣ୍ଟ ମଧ୍ୟ ମାରୁଛନ୍ତି। ଇଏ ହେଉଛି ଆମର ପଡ଼ିଆ। ଏ ପଡ଼ିଆରେ ଦେଖୁଥିବେ କେତେ ସଂଖ୍ୟାରେ ଲୋକ ଅଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କୁ ବର୍ତ୍ତମାନ ଏଇଟା ଖୁସି ଦେଉଛି। ଏ ଭାଇ ଜଣକ ବର୍ତ୍ତମାନ ରସି ସିଧା କରୁଛନ୍ତି, କେମିତି କେତେ ଲେବୁଲ କ'ଣ କରାଯିବ, କେମିତି ବାଉଁଶ ପୋତାଯିବ, ଟେଣ୍ଟଟା କେମିତି ମରାଯିବ। କିନ୍ତୁ ପିଲା ଭାଇ ମାନିବାକୁ ନାରାଜ।